ନମସ୍କାର ସାଙ୍ଗମାନେ, ଆଜିର ଓଡ଼ିଆ ମିଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କାହାଣୀଟି ହେଉଛି ଜାତି ପ୍ରଥା, ଏକ ପ୍ରେମ କାହାଣୀ ସୁରେଶ ଏବଂ ଶିବାନୀଙ୍କର, ଯେଉଁମାନେ ଏକ ଗାଁରେ ଜନ୍ମ ହୋଇଥିଲେ, ଯେଉଁଠାରେ ଆଜି ମଧ୍ୟ ଲୋକମାନେ ଜାତି ପ୍ରଥାରୁ ବାହାରି ନାହାନ୍ତି। କିନ୍ତୁ ସେହି ଗାଁରେ ସୁରେଶ ନାମକ ଜଣେ ପୁଅ ବାସ କରୁଥିଲେ, ଯିଏ ଜାତିସଂଘର ତଳ ସମ୍ପ୍ରଦାୟର ଥିଲେ। ସେ ନିଜ ଘର ଚଳାଇବା ପାଇଁ ପିଲାମାନଙ୍କୁ ଟ୍ୟୁସନ୍ ଦେଉଥିଲେ। ସୁରେଶ ସବୁବେଳେ ପିଲାମାନଙ୍କୁ ସଠିକ୍ ପଥ ଅନୁସରଣ କରିବାକୁ ଶିଖାଉଥିଲେ। ଶିବାନୀ ମଧ୍ୟ ସେଇ ଗାଁରେ ରହୁଥିଲେ ଏବଂ ସେ ଅନେକ ସମୟରେ ସୁରେଶ ପିଲାମାନଙ୍କୁ ଶିକ୍ଷା ଦେଉଥିବାରୁ ଦେଖୁଥିଲେ। ଶିବାନୀଙ୍କ ପିତା ଗାଁ ମନ୍ଦିରରେ ପୁରୋହିତ ଥିଲେ। ଶିବାନୀ ପ୍ରତିଦିନ ସକାଳେ ମନ୍ଦିରକୁ ଯାଇ ପୂଜାପାଠ କରୁଥିଲେ। ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସୁରେଶ ମଧ୍ୟ ମନ୍ଦିର ମାର୍ଗ ଦେଇ ଯାଉଥିଲେ। ପ୍ରାୟତଃ ଦୁହେଁ ପରସ୍ପରକୁ ଚାହିଁଲେ ସେମାନଙ୍କର ଆଖି ଲାଜରେ ତଳକୁ ହୋଇଯାଉଥିଲା। ସୁରେଶ ଏକ ବରଗଛ ତଳେ ଥିବା ଗାଁର ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ। ବେଳେବେଳେ ଶିବାନୀ ମଧ୍ୟ ସେହି ସ୍ଥାନକୁ ଆସୁଥିଲେ। ସୁରେଶ ସେ ଶିବାନୀକୁ ମନା କରୁଥିଲେ କି ତୁମେ ଏଠାକୁ ଆସ ନାହିଁ, ଯଦି ତୁମର ପିତା ଦେଖିଦେବେ ତେବେ ଏକ ବଡ଼ ସମସ୍ୟା ଉତ୍ପନ୍ନ ହେବ। ଜାତି ଏବଂ ଧର୍ମ ବିଷୟରେ ଗାଁରେ ବହୁତ ଝଗଡ଼ା ହେଉଥିଲା, କିନ୍ତୁ ସୁରେଶ ଝଗଡ଼ା ଠାରୁ ଦୂରରେ ରହେ। ସୁରେଶ ଶିବାନୀଙ୍କୁ ପିଲାଦିନରୁ ଜାଣିଥିଲେ ଏବଂ ସେ ଜାଣିଥିଲେ ଯେ ଶିବାନୀ ବହୁତ ଜିଦଖୋର ଥିଲେ। ସୁରେଶ ମନା କରିବା ପରେ ବି ଶିବାନୀ ବରଗଛ ନିକଟକୁ ଆସୁଥିଲେ। ଦିନେ ଗାଁର ଜଣେ ବ୍ୟକ୍ତି ଶିବାନୀ ସୁରେଶଙ୍କ ସହ କଥା ହେବାର ଦେଖିଦେଇଥିଲେ ଏବଂ ତାପରେ ସେ ଏଇସବୁ ଶିବାନୀଙ୍କ ପିତାଙ୍କୁ ଯାଇ କହିଥିଲେ। ଶିବାନୀଙ୍କ ପିତା ପରଦିନ ଶିବାନୀଙ୍କୁ କହିଲେ, ତୁ ଶୀଘ୍ର ପ୍ରସ୍ତୁତ ହୁଅ, ପୁଅ ଘର ଲୋକେ ଦେଖିବାକୁ ଆସୁଛନ୍ତି। ତାଙ୍କ ପିତା ଏହି ନିଷ୍ପତ୍ତି ନେଇଥିବାରୁ ଶିବାନୀ ଆଶ୍ଚର୍ଯ୍ୟ ହୋଇଗଲେ। ପରଦିନ ଶିବାନୀ ସମାନ ବରଗଛକୁ ଯାଏ, ଯେଉଁଠାରେ ସୁରେଶ ପିଲାମାନଙ୍କୁ ଶିକ୍ଷା ଦେଉଥାଏ। ଶିବାନୀ ସୁରେଶକୁ କହୁଥିଲେ, ବାପା ମୋ ପାଇଁ ଗୋଟେ ପୁଅ ଠିକ୍ କରିଛନ୍ତି, ମୁଁ ବିବାହ କରିବାକୁ ଯାଉଛି। ସୁରେଶ କହନ୍ତି, ଏହା ଏକ ଭଲ କଥା। ଶିବାନୀ କହୁଥାଏ, କିନ୍ତୁ ମୋତେ ବିବାହ କରିବାକୁ ଇଚ୍ଛା ନାହିଁ, ମୋତେ ଏଇ ଗାଁରେ ରହିବାକୁ ଇଚ୍ଛା। ସୁରେଶ, ଏଇ ଗାଁରେ ଏମିତି କ'ଣ ଅଛି ଯାହାକି ତୁମେ ଏଠାରୁ ଯିବାକୁ ଚାହୁଁନାହଁ? ଶିବାନୀ କହେ, କାରଣ ଏଇ ଗାଁର ପିତା ଅଛନ୍ତି ଏବଂ ତମେ ଅଛ। ଏହା କହି ଶିବାନୀ ସେଠାରୁ ଚାଲି ଆସନ୍ତି। ସୁରେଶ ବର୍ତ୍ତମାନ ବୁଝି ଯାଇଥିଲା ଯେ ଶିବାନୀ ତାଙ୍କୁ ପସନ୍ଦ କରନ୍ତି। ସୁରେଶ ମଧ୍ୟ ତାଙ୍କୁ ହୃଦୟରେ ସ୍ଥାନ ଦେଇଥିଲେ, କିନ୍ତୁ ସେ ନିଜ ହୃଦୟର କଥା ଶିବାନୀକୁ କେବେ କହିନାହାନ୍ତି। ଗ୍ରାମର ଜାତି ପ୍ରଥା ସମସ୍ୟା ହେତୁ ସୁରେଶ ନିଜ ପ୍ରେମକୁ ହୃଦୟରେ ଚାପି ରଖିଥିଲେ। କିନ୍ତୁ ଯେତେବେଳେ ଶିବାନୀ ତାଙ୍କୁ କହିଲା ଯେ ତାଙ୍କର ବିବାହ ଠିକ୍ ହୋଇଯାଇଛି ଆଉ ସେ ବିବାହ କରିବାକୁ ଯାଉଛନ୍ତି, ସେତେବେଳେ ସୁରେଶର ହୃଦୟର ସ୍ପନ୍ଦନ ଜୋରସେ ବଢ଼ିବାକୁ ଲାଗିଲା। କିନ୍ତୁ ସୁରେଶ ଶିବାନୀ ସମ୍ମୁଖରେ ଏମିତି ବ୍ୟବହାର କଲା ଯେମିତି ଶିବାନୀର ବାହାଘର ତାଙ୍କୁ କିଛି ଫରକ ପଡ଼ୁନି। ବର୍ତ୍ତମାନ ଦୁହେଁ ପରସ୍ପର ପ୍ରତି ପ୍ରେମ ପାଇଯାଇଥିଲେ, କିନ୍ତୁ ସେମାନେ କିପରି ନିଜ ପ୍ରେମକୁ କିପରି ପ୍ରକାଶ କରିବେ ବୁଝିପାରିଲେ ନାହିଁ। ପରବର୍ତ୍ତୀ ମାସରେ ଶିବାନୀଙ୍କ ବାହାଘର ଡେଟ୍ ସ୍ଥିର ହୋଇସାରିଥିଲା ଯେ ସେ ବିବାହ କରିବାକୁ ଯାଉଛନ୍ତି। 2 ସପ୍ତାହ ଧରି ସୁରେଶ ଶିବାନୀଙ୍କୁ ଦେଖିବାକୁ ପାଇଲେ ନାହିଁ। କେହି ତାଙ୍କୁ କହିଥିଲେ ଯେ ଶିବାନୀଙ୍କର ବାହାଘର ଠିକ୍ ହୋଇଯାଇଛି, ସେଇଥିପାଇଁ ଶିବାନୀ ଘରୁ ବାହାରକୁ ବାହାରୁ ନାହାନ୍ତି। ସୁରେଶ ବର୍ତ୍ତମାନ ସମାନ ବରଗଛ ପାଖରେ ଯାଇ ଶିବାନୀଙ୍କର ପୁରୁଣା ଜିନିଷକୁ ମନେ ପକାଇଲେ।
ସେ ବର୍ତ୍ତମାନ କୌଣସି ରାସ୍ତା ପାଇଲେ ନାହିଁ। ଆସନ୍ତା ସୋମବାର ଶିବରାତ୍ରି ପୂଜା ଥିଲା। ସୁରେଶ ସକାଳୁ ମନ୍ଦିର ପାଖରେ ଠିଆ ହୋଇଥିଲେ। ତାଙ୍କର ଆଶା ଥିଲା କି ଶିବାନୀ ମନ୍ଦିର ନିଶ୍ଚୟ ଆସିବେ ଏବଂ ଶିବାନୀ ମଧ୍ୟ ମନ୍ଦିର ଆସିଲେ। ପରେ ସୁରେଶ ତୁରନ୍ତ ମନ୍ଦିର ଫାଟକ ନିକଟରେ ଠିଆ ହୋଇ ଯାଇଥିଲେ ଏବଂ ଶିବାନୀଙ୍କ ନଜର ସୁରେଶଙ୍କ ଉପରେ ପଡ଼ିଥିଲା ଏବଂ ସୁରେଶ ଶିବାନୀଙ୍କୁ ବାହାରେ ଭେଟିବା ପାଇଁ ଇସାରା ଦିଅନ୍ତି। ଉଭୟ ଅପରାହ୍ନରେ ସମାନ ବରଗଛ ନିକଟରେ ସାକ୍ଷାତ କରନ୍ତି। ଶିବାନୀଙ୍କ ଆଖି ସୁରେଶକୁ ଦେଖୁଥିଲେ। ତାଙ୍କ ଆଖିରେ ସୁରେଶ ଆଖି ମିଶାଇ ପାରୁନଥାନ୍ତି। ତାପରେ ସୁରେଶ କହନ୍ତି, ଶିବାନୀ, ଯେତେବେଳେ ତୁମେ ମୋ ସହିତ ରହୁଥିଲ କିମ୍ବା ମୋ ସହ କଥା ହେଉଥିଲ, ସେତେବେଳେ ମୁଁ କିଛି ଅନୁଭବ କରିପାରୁନଥିଲି। ସେତେବେଳେ ମୋତେ କୌଣସି ଫରକ ପଡ଼ୁନଥିଲା। କିନ୍ତୁ ଆଜି ଯେତେବେଳେ ତୁମେ ମୋ ଠାରୁ ଦୂରେଇ ଯାଉଛ, ମୁଁ ଜାଣେ ନାହିଁ ଯେ କ'ଣ ପାଇଁ ମୋତେ କିଛି ଅଜବ ଅନୁଭବ ହେଉଛି, ଯେପରି ମୋ ଜୀବନରେ କିଛି ମୂଲ୍ୟବାନ ଜିନିଷ ମୋ ଠାରୁ ଦୂରେଇ ଯାଉଛି। ଲାଗୁଛି ଯେ ମୁଁ ତୁମ ପ୍ରେମରେ ପଡ଼ିଛି। ବର୍ତ୍ତମାନ ମୁଁ କ'ଣ କରିବି ବୁଝିପାରୁନାହିଁ। ସମସ୍ତ କଥା ଶୁଣିବା ପରେ ଶିବାନୀଙ୍କ ଆଖି ଲୁହରେ ଭରିଗଲା। ଶିବାନୀ କହିଥିଲେ, ସୁରେଶ, ବର୍ତ୍ତମାନ ତୁମେ ମୋତେ କୁହ ମୁଁ କ'ଣ କରିବି? ମୁଁ ମଧ୍ୟ ତୁମକୁ ବହୁତ ଚାହେଁ, କିନ୍ତୁ ମୁଁ ତୁମକୁ କହିପାରିନଥିଲି। ବର୍ତ୍ତମାନ ମୁଁ ତୁମ ବିନା କିପରି ବଞ୍ଚିବି, ମୁଁ କିଛି ବୁଝିପାରୁନାହିଁ। ଶେଷରେ ସୁରେଶ ଶିବାନୀକୁ କହିଥିଲେ ଯେ ଆମେ ଦୁହେଁ ଏଠାରୁ କୁଆଡ଼େ ଚାଲିଯିବା ଏବଂ ବିବାହ କରିବା। କିନ୍ତୁ ଶିବାନୀ ସୁରେଶକୁ ମନା କରିଦେଇଥିଲେ, କାରଣ ଶିବାନୀ ତାଙ୍କ ଗାଁରେ ତାଙ୍କ ପିତାଙ୍କ ସମାନ ଥିଲା। ଶିବାନୀ ତାଙ୍କ ପିତାଙ୍କ ସମାନ ଦେଖୁଥିଲେ ଏବଂ ସେ କୌଣସି ପଦକ୍ଷେପ ନେବାକୁ ଚାହୁଁନଥିଲେ ଯାହାଦ୍ୱାରା ତାଙ୍କ ପିତାମାତାଙ୍କ ମୁଣ୍ଡ ତଳକୁ ହେବ। ଶିବାନୀ ସୁରେଶଙ୍କୁ କହୁଛନ୍ତି ଯେ ଯଦି ମୁଁ ଏହି ଗାଁରୁ ପଳେଇଯାଏ, ତେବେ ମୋ ବାପାଙ୍କ ସହିତ କ'ଣ ହେବ? ସେ କାହା ସହିତ ମୁହଁ ଉଠେଇ କଥା ହୋଇପାରିବେ ନାହିଁ। ସେଥିପାଇଁ ମୁଁ ପଳେଇ ଯାଇ ବିବାହ କରିପାରିବି ନାହିଁ। ସୁରେଶ ମଧ୍ୟ କିଛି ସମୟ ଚିନ୍ତା କଲେ ଏବଂ ସେ ଶିବାନୀଙ୍କ କଥାକୁ ଠିକ୍ ବୋଲି ମଧ୍ୟ ବୁଝିପାଇଲେ। ତେଣୁ ବର୍ତ୍ତମାନ ଶେଷରେ ଉଭୟଙ୍କ ପାଖରେ ଅଲଗା ହେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଦୁହେଁ ପରସ୍ପରକୁ ମନଭରି ଦେଖିଲେ ଏବଂ ଶେଷରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କଲେ ଏବଂ ପରସ୍ପରଠାରୁ ସବୁଦିନ ପାଇଁ ଅଲଗା ହୋଇଗଲେ। ତେବେ ବନ୍ଧୁଗଣ, ଆମ ସମାଜରୁ ଏ ଜାତି ପ୍ରଥା କେବେ ଦୂରେଇ ଯିବ? କେବେ ଦୁଇଟା କଅଁଳ ହୃଦୟକୁ ମିଶିବା ପାଇଁ ସ୍ୱୀକୃତି ଦେବ? ଏକଥା ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।